ଜୟ ଶ୍ରୀରାମ। ଦେଖିବ ରତ୍ନାକର ସବୁବେଳେ ବହୁତ ମୁଁ ଦେଖୁଛି ବୋଲି କହୁଛି ଯେ ଏ ଅମକେଇ ବାବା ହେଉଛନ୍ତି ଠାକୁର, ଅମକେଇ ବାବା ହେଉଛନ୍ତି ଠାକୁର, ସେ ମାଳିକାରେ ଲେଖା ହେଇଛି ସେ ଅମକେଇ ଜାଗାରେ ଜନ୍ମ ହେଇଥିବେ ଠାକୁର। ତୁମେ ଚିନ୍ତା କର, ଯେଉଁ ମାଳିକା ଲେଖନ୍ତୁ, ଯିଏ ଲେଖନ୍ତୁ, ସେ ମହାପୁରୁଷ ଲେଖିଥିବେ, ତାଙ୍କ କତିରେ ଜ୍ଞାନ ଅଛି। ସେ ଏବେ କେବେ କହିନଥିବେ ଯେ ଗୋଟିଏ ପଞ୍ଚାୟତ ଭିତରେ ଠାକୁର ଜନ୍ମ ହେଇକି ସେ ପଞ୍ଚାୟତର କିଛି କରିଥିବେ କି କୌଣସି ଗୋଟେ ଜିଲ୍ଲା ଭିତରେ ସୀମାବଦ୍ଧ ହେଇକି କିଛି ମନ୍ତ୍ର ଫନ୍ତ୍ର ଦେଇକି ଶିଷ୍ୟ କରିଥିବେ। ଇଏ ଭଗବାନଙ୍କର ଗୁଣ ବିଲକୁଲ ନୁହେଁ। ତାଙ୍କର ଗଲା ପରେ ଇଏ ସମାଜକୁ କ'ଣ ସଂକେତ ଦେଉଛି, ସମାଜ ପରିବର୍ତ୍ତନରେ କେତେ ସେ ତାଙ୍କ କଥା ବା ତାଙ୍କ ବାକ୍ୟ ବା ତାଙ୍କ କୃତି ରହୁଛି, ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ ଏମାନେ ଯେଉଁ ଗୋଟିଏ ବ୍ୟକ୍ତିଗତ ଭାବରେ ଶିଷ୍ୟ କରିଥିବା ଲୋକଙ୍କୁ ଭଗବାନ କହୁଛନ୍ତି, ସେ ଭଗବାନ ଯେଉଁ ସମ୍ବିତ ବ୍ରହ୍ମ, ସେ ଏତେ ଛୋଟିଆ ମୋଟିଆ କଥା ନୁହଁ ଯେ ସେ କେଉଁ ଗୋଟେ ଜାଗାରେ ଲୁଚିକି ଅବତାର ହେଇଯିବେ। ବୁଝିଗଲେ? ଅବତାରର ବହୁତ ମୂଲ୍ୟ ଅଛି, ସେ ଛୋଟ ମୋଟ ନୁହେଁ। କିନ୍ତୁ ଅବତରଣ ଯିଏ କରନ୍ତି ଅବତାର ରୂପରେ, ମୁଁ ପ୍ରଥମରୁ କହିଛି, ଯେଉଁ ସମ୍ବିତ ବ୍ରହ୍ମକୁ ଜାଣିଥିବା ବା ବ୍ରହ୍ମକୁ ଜାଣିଥିବା ବା ତୁମର କ'ଣ ଯେଉଁ ବିବେକଖ୍ୟାତିକ ଅବସ୍ଥାରେ ରହିଥିବା ଲୋକ, ଯେ ତାର ବ୍ୟକ୍ତି ଅହଙ୍କାର ନାହିଁ। କିନ୍ତୁ ବ୍ୟକ୍ତି ଅହଙ୍କାର ନଥିବାରୁ ତା ଚିତ୍ତରେ ଯେଉଁ ସଂକଳ୍ପର ସୃଷ୍ଟିର ମଙ୍ଗଳ କରିବାର ଯେଉଁ କାମନା ଥାଏ ଯେଉଁମାନଙ୍କର, ସେଇମାନଙ୍କୁ ଅବତାର କରିକି ପଠାଯାଏ। ଆଉ ସେମାନେ ଭଗବାନ ସେବେଳେ ସୃଷ୍ଟିର ମଙ୍ଗଳ ଅର୍ଥରେ ଆସନ୍ତି, କେବେ ବ୍ୟକ୍ତି ମଙ୍ଗଳରେ ସେ ଆସିବେ ନାହିଁ। କୌଣସି ସମୟରେ ସେ ବ୍ୟକ୍ତି ମଙ୍ଗଳ ଚିନ୍ତା କରିବେ ନାହିଁ, କାରଣ ସିଏ ବିରାଟରୁ ଆସିଛନ୍ତି ନା, ବ୍ୟକ୍ତି ଭିତରେ ସୀମିତ ହେବେ କେମିତି? ତେଣୁ ମନ୍ତ୍ର ଦେବା, ଶିଷ୍ୟ କରିବା ବା ତତ୍ତ୍ୱ ଦେବା, ଇଏ ସବୁ କଥା କେବେ ଭଗବାନ ଦ୍ୱାରା ହୋଇନି ବା ଭଗବାନ ଆସି କରିନାହାନ୍ତି। ଯେଉଁଟାକୁ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତୀ ଭାରତ ଯେଉଁ କଥା ଲେଖା ହେଇଛି, ଇଏ କୌଣସି ସାଧୁ ସନ୍ଥ ବା ବାଜି କଥା ଲେଖା ହେଇନି, ଏ ବିରାଟ ପୁରୁଷଙ୍କର କଥା ଲେଖା ହେଇଛି। ତେଣୁ ଇଏ ହେଲା ଗୋଟେ କଥା, ବୁଝି ହେଉଛି ନା ନାହିଁ? ଭଗବାନ ଯେତେବେଳେ ଆସିବେ, ସେ ଯେମିତି କହିଲା ଭଳିଆ ସେ ମାଟି ଦୁଲକେଇକି ଆସିଲା ଭଳିଆ ସେ ଆସିବେ, ତାଙ୍କ ଅବତାର ହେବ। ଇଏ କାହାକୁ କେମିତି କହିକି ଭଗବାନ କରେଇକି ତାଙ୍କ ମନ ଭିତରେ ଅହଙ୍କାର ବଢ଼େଇବା, ଇଏ ବି ଠିକ୍ ନୁହେଁ। ଆଜି ଗୋଟେ ଭଲ କଥା କହୁଛି, ସବୁ ଜାଣିବା କଥା ଯେ ଗୋଟିଏ ପିଲାର ବା ଗୋଟିଏ ଲୋକର 12 ବର୍ଷ ପର୍ଯ୍ୟନ୍ତ ପାପ ଲାଗେ ନାହିଁ କାହିଁକି? ପ୍ରତ୍ୟେକ ଲୋକଙ୍କର 12 ବର୍ଷ ପର୍ଯ୍ୟନ୍ତ ପାପ ଲାଗିବ ନାହିଁ, କ'ଣ ପାଇଁ ନା ତାର ଗୋଟେ କାହାଣୀ ବି ଅଛି। ଥରେ ମାଣ୍ଡବ୍ୟ ନାମକ ଜଣେ ଋଷି ଥିଲେ। ସେ ମାଣ୍ଡବ୍ୟ ଋଷି ଅତ୍ୟନ୍ତ ମାନେ ବ୍ରହ୍ମକୁ ଜାଣିଥିବା ବ୍ରହ୍ମଜ୍ଞାନୀ, ମହାଜ୍ଞାନୀ। ସେ ତାଙ୍କର ଜଙ୍ଗଲରେ ଆଶ୍ରମ କରି ରହନ୍ତି। ସେ ଥରେ ଧ୍ୟାନରେ ବସିଛନ୍ତି, ସେ ଜାଣିନାହାନ୍ତି କିଛି ଚୋର କ'ଣ କଲେ, କିଛି ଚୋରି ଜିନିଷ ଆଣିକି ତାଙ୍କ ଆଶ୍ରମ ଭିତରେ ପୁରେଇ ଦେଲେ। ଇଏ ଦେଖିନାହାନ୍ତି, ଇଏ ବି ଏ ବାବଦରେ ବିଲକୁଲ ଜାଣିନାହାନ୍ତି, ଏ ତ ଧ୍ୟାନରେ ବସିଛନ୍ତି ନା। ଆଉ ଯେଉଁମାନେ ଚୋରି କରିକି ଆଣିଲେ ଚୋର, ସେମାନେ ଦେଖିଲେ ଏଇ ବାବାଙ୍କର ଆଶ୍ରମ ଠିକ୍, କାହିଁକିନା ଆଙ୍କ କେହି ଆକୁ ପରୀକ୍ଷା କରିବେ ନାହିଁ ବା ଏଠି ଖୋଜିବେ ନାହିଁ, ତେଣୁ ଆଶ୍ରମ ଭିତରେ ପୁରେଇ ଦେଲେ। ବାବା ତାଙ୍କ ଧ୍ୟାନରେ ବସିଛନ୍ତି। ସେପଟରେ କ'ଣ କଲେ ନା, ରାଜା ଘରୁ ସେ ଚୋର ଚୋରି କରିଛନ୍ତି। ରାଜା ଘର ଯେଉଁମାନେ ସବୁ ଚାର ଥିଲେ, ଅନୁଚର ହଉ ତାଙ୍କ ସୈନିକ, ସେ ଜଙ୍ଗଲକୁ ଖେଦି ଯାଇଛନ୍ତି, କୁଆଡ଼େ ଚୋରି ଜିନିଷ ପୁରେଇଛନ୍ତି। ସେମାନେ ବୁଲି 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 ଦେଖିଲେ ମାଣ୍ଡବ ଋଷି ବସିଛନ୍ତି ଧ୍ୟାନରେ। ଖାଲି ସେ ତାଙ୍କର ଧ୍ୟାନରେ ବସନ୍ତୁ, ଆମେ ଦେଖିଦେବା। ସେଇଠି ଦେଖିଲା ବେଳକୁ ସବୁ ଜିନିଷ ସେଇଠି ପଶିଛି, ବୁଝିଗଲା କି? ସବୁ ଜିନିଷ ଗୁଡ଼ା ତା ଭିତରେ ପଶିଛି। ସେଠୁ ଯେତେବେଳେ ସବୁ ଜିନିଷକୁ ବାହାର କରି ଆଣିଲେ, ଏମାନେ ପ୍ରମାଣିତ କରିଦେଲେ ଯେ ଏଇ ବାଜି ଚୋରି କରିଛି ଆଉ ଧ୍ୟାନରେ ବସିଛି ମିଛରେ ଆଖି ବୁଜି। ତାପରେ ସେ ଜିନିଷ ସହ ବାବାକୁ ଟେକି ନେଇଗଲେ, ଚାଲ କହି ଘୋଷାରି ଘୋଷାରି ନେଇଗଲେ। ସେତେବେଳେ ରାଜ ନିୟମ ଥିଲା, ଯିଏ ଚୋରି କରିବ ତାକୁ ଶୂଳି ଦଣ୍ଡ ଦିଆଯିବ। ସେଟା ଗୋଟେ ଫାଇନାଲ୍ ଗୋଟେ ବିଚାର ସରିଥାଏ, ଆଉ ରାଜାଙ୍କ କତିକି ସେ ବିଚାର ଯିବ ନାହିଁ। ଚୋର ଯାହାକୁ ଧରିବେ ସେମାନେ ତାକୁ ଶୂଳିରେ ବସେଇଦେବେ। ଶୂଳି ହେଉଛି ଗୋଟେ ମୂଷଳ ଭଳିଆ, ତାର ଲୁହାର ଗୋଟେ ମୂଷଳ, ତା ମୁନଟା ଅତି ତୀକ୍ଷ୍ଣ ହେଇଥିବ ଆଉ ତଳ ଆଡ଼କୁ ମୋଟା ହେଇଥିବ। ତେଣୁ ଇଏ ଯେ ଚୋରି ଯିଏ କରୁଥିବ ଚୋରଙ୍କୁ, ସିଏ କ'ଣ କରିବେ, ଉଲଗ୍ନ କରିକି ତା ମଳଦ୍ୱାରରେ ସେ ଯେଉଁ ମୁନଟିକୁ ପୁରେଇ ଦେବେ, ବୁଝିଲେ? ତାପରେ ତାକୁ ଛାଡ଼ିଦେବେ, ବସିବ ସେ ତାର ଯେତିକି ଦିନ ଯେତିକି ଘଣ୍ଟା ବଞ୍ଚିବ ବଞ୍ଚିବ, ତାପରେ ମୁନଟା ଫୁଟିକି ଯାଇକି ମାରି ପଳାଇବ, ମରିଯିବ। ଆଉ କ'ଣ, ଅତି ବେଶୀ 8-10 ଘଣ୍ଟା ଭିତରେ ମରିଯିବ। ଇଏ ଯେଉଁ ମାଣ୍ଡବ୍ୟଙ୍କୁ ନେଇକି ସେଇଥିରେ ବସେଇଦେଲେ, ମାଣ୍ଡବ୍ୟ ବସିଲେ, ତାପରେ ସେ ଛାଡ଼ିକି ପଳେଇଲେ। ରାତି ହେଲା, ସମସ୍ତେ ପଳେଇଗଲେ। ସକାଳୁ ଯେତେବେଳେ ଶବ ଦେଖିବା ପାଇଁ ଆସିଛନ୍ତି, ମାଣ୍ଡବ୍ୟ ବସୁଛନ୍ତି, ବଞ୍ଚିଛନ୍ତି, ଶୂଳିଟା କିନ୍ତୁ ତାଙ୍କ ପେଟ ଭିତରେ ପଶିଯାଇଛି। ତାପରେ ରାଜାଙ୍କୁ କହିଲେ, ଇଏ ଯେଉଁ ଚୋର ଧରିକି ଆଣିଲୁ, ସେ ଜଣେ ବାବା ଦାଢ଼ି ଫାଡ଼ି ଭଳିଆ ରଖିଛନ୍ତି, କିନ୍ତୁ ସେ ମରିନାହାନ୍ତି, 24 ଘଣ୍ଟା ହେଇଗଲା।
କହିଲେ, ଅଦ୍ଭୁତ କଥା, ଶୂଳିରେ ବସିଲା ପରେ 24 ଘଣ୍ଟା ତ କେହି ବଞ୍ଚିବେନି। ରାଜା ଦୌଡ଼ିକି ଆସିଲେ। ରାଜା, ମନ୍ତ୍ରୀ ଏସବୁ ଆସି ଦେଖିଲା ବେଳକୁ ମାଣ୍ଡବ୍ୟ ଋଷି। ସେ ଚାହିଁଲେ ଗୋଟିଏ ନିମିଷରେ ରାଜ୍ୟକୁ ଧ୍ୱଂସ କରିଦେବେ। ରାଜା ଭୋ ଭୋଇ କାନ୍ଦି ପାଦ ତଳେ ପଡ଼ିଗଲେ, ମହାତ୍ମା, ଆମେ ଜାଣିନୁ, ମୁଁ ଜାଣିନି। କହିଲେ, ଆରେ ମୂର୍ଖ ରାଜା, ତୁ ମୋତେ ଆଗେ ବାହାର କର। ସେଠୁ ଯେତେବେଳେ ବାହାର କରିକି ଆଣିଲେ, ଶୂଳଟା ତା ଭିତରେ ପଡ଼ିଛି। କହିଲେ, ଶୂଳଟାକୁ ବାହାର କର। ଇଏ ଯେତେ ଚେଷ୍ଟା କଲେ ଶୂଳ କିନ୍ତୁ ବାହାରିଲା ନାହିଁ। ଇଏ କ'ଣ କଲେ ତାପରେ? କହିଲେ, ତମେ ଯଦି ନ ବାହାରୁଛି, ତମେ ତାକୁ ମଳଦ୍ୱାର କତରୁ କାଟିଦିଅ, ଆଉ ଯାହା ରହିଲା ମୋ ଅଙ୍ଗ ଭିତରେ ଥାଉ। ସେୟା କରିକି ଲୁହାଟି କାଟିଦେଲେ। ଯେତେବେଳେ କାଟିଦେଲେ, ସେ ଶୂଳଟା ପେଟରେ ଅଛି। ରାଜାଙ୍କୁ କିନ୍ତୁ ଅଭିଶାପ ଦେଲେନି। ସିଧା ଚାଲିଲେ କେଉଁଠିକି? ସ୍ୱର୍ଗକୁ। ଯାଇ ଯମ କତିରେ ପହଞ୍ଚିଲେ। ଯମ ଦେଖି ପ୍ରଣାମ ଯେ ମା ମାଣ୍ଡବ୍ୟ ଋଷି ଚାହିଁଲେ ସିଏ ବି ଧ୍ୱଂସ କରିଦେବେ। କହିଲେ, ମହାବାଗ ବସ। କହିଲେ, ନାଇଁ ନାଇଁ, ମୁଁ ବସିବିନି, ମୋତେ କୁହ ମୋର କେଉଁ ଅପରାଧ ଥିଲା। ଚିତ୍ରଗୁପ୍ତ ଏବେ ପାଞ୍ଜି ଦେଖୁ ଯେ ମୁଁ କି ପାପ କରିଥିଲି ଯାହା ପାଇଁ ଏ ମୂର୍ଖ ରାଜା ମୋତେ ଶୂଳିଦଣ୍ଡ ଦେଲା। ଶୂଳିଟା ମୋ ପେଟ ଭିତରେ ପଶିକି ରହିଛି। ସେଠୁ ଚିତ୍ରଗୁପ୍ତ ସାଙ୍ଗେ ସାଙ୍ଗେ ଡକା ହେଲା। ଦେଖ, ହିନ୍ଦୁ କାହାଣୀର କେତେ ବିଚାର ଅଛି ଯେ ଦେଖ କ'ଣ। ସେଠୁ ସେ ଦେଖିଲେ ଜୀବନ ସାରା କିଛି ପାପ କରିନାହାନ୍ତି, କିନ୍ତୁ 7 ବର୍ଷରେ ଗୋଟେ କଙ୍କି ପାରା ଧରିକି ସେ ପାରା ଲାଞ୍ଜରେ ଇଏ ଗୋଟେ ଦୁବ ଘାସ ପୁରେଇ ଦେଇଥିଲେ କିଏ? ମାଣ୍ଡବ୍ୟ ଋଷି। ସେ ପାରାରେ ଉଡ଼େଇ ଦେଲେ। ସେ ପାରା ଉଡ଼ି ଉଡ଼ିକି ଯାଇ ଗୋଟେ ଜାଗାରେ ପଡ଼ିକି କିଛି ଦିନ ପରେ ଛଟ ଛଟ ହେଇକି କିଛି ସମୟରେ ମରିଯାଇଛି। ତେଣୁ ସେଇ ପାପ ଭାରଟା ଲାଗିଛି ଆଉ ତାଙ୍କୁ ଏ ଦଣ୍ଡଟା ମିଳିଛି। ଚିତ୍ରଗୁପ୍ତ ଦେଖିଲେ, ଯମ ଅନେଇଲେ, କହିଲେ, ମହାପ୍ରଭୁ, ତ ଆପଣଙ୍କର ଦୋଷ ଏଇଠି ଅଛି। କହିଲେ, ମୁଁ ଯେଉଁ 7 ବର୍ଷରେ ପାପ କଲି ମୁଁ ତ ଜାଣିନି, ମୋ ଜ୍ଞାତ ଭିତରେ ତା ନାହିଁ, ମୁଁ ଅଜ୍ଞାନ ଅବସ୍ଥାରେ କରିଛି, ମୋ ଜ୍ଞାନ ଭିତରେ ମୁଁ ପାପ କରି ନାହିଁ। କହିଲେ, ଜ୍ଞାତ ବା ଅଜ୍ଞାତ ଏ କଥା ତ ଆମକୁ କିଏ ଦେଇନାହାନ୍ତି ଯେ ନିଷ୍ପତ୍ତି ଯେ ଏଇମାନଙ୍କୁ ଛାଡ଼ିଦେବ, ଏଇମାନଙ୍କୁ ଛାଡ଼ିବ। ଇଏ ଗୋଟେ କଥା। ଠିକ୍ ସେଇଭଳି ଘଟଣା ହେଉଛି କୃତିଆ ମହର୍ଷି ବୋଲି ଜଣେ ଋଷି ଥିଲେ, ମାନେ ଆଙ୍କଠାରୁ ଆହୁରି ବଡ଼, ଯିଏକି ତାଙ୍କର ଅନ୍ତଃପୁରରେ ସିଏ ବସିଥିଲେ ଯାଇକି କେଉଁଠି? ଇନ୍ଦ୍ରପଦରେ। ସିଏ ଯେତେବେଳେ ଦେହାନ୍ତ ହେଲା, ତାକୁ ଯମଦୂତ କ'ଣ କଲେ? ତା ବେକରେ ଗୋଟେ ଚମ ଦଉଡ଼ି ଲଗେଇଦେଲେ, ଭିଡ଼ିଦେଲେ, ଯେଉଁ ରଥ ନେଇକି ଯାଇଥିଲେ ସେ ରଥରେ ବାନ୍ଧିଦେଲେ, ଉଡ଼େଇ ଉଡ଼େଇକି ଆଣିଲେ କେଉଁଠି? ଆକାଶରେ। ସିଏ ଚିତ୍କାର କରୁଛନ୍ତି, ହେ ଧର୍ମ ଦେବତା, ହେ ଇନ୍ଦ୍ର, ହେ ପ୍ରଭୁ, ହେ ତ୍ରିଦେବ, ହେ ଦଶ ଦିଗପାଳ, ମୁଁ ସାଧୁ ସନ୍ନ୍ୟାସୀ, ମୁଁ ଜୀବନ ସାରା ପାପ କରିନି, ମୋତେ କାହିଁକି ଏ ଦଣ୍ଡ କରି ଅତ୍ୟନ୍ତ ଭାବରେ କାନ୍ଦିକି ବିକଳ ହେଉଥାନ୍ତି। ସେଇ ବାଟରେ ସୂର୍ଯ୍ୟ ରଥରେ ସେଦିନ ବସିଥିଲେ ମାର୍କଣ୍ଡ ଋଷି। ସୂର୍ଯ୍ୟଙ୍କ ରଥରେ ବସିକି ଆସୁଥିଲେ। ମାର୍କଣ୍ଡ ଋଷି ଯେତେବେଳେ ଦେଖିଲେ କୃତ୍ୟା ମହର୍ଷି ଏତେ ଜୋର ବିକଳ ହେଇ କାନ୍ଦୁଛନ୍ତି, ସିଏ ବି ସହିପାରିଲେନି। ରଥଟାକୁ ଆଣିଲେ କେଉଁ ବାଟେ? ଏମାନେ ଯେଉଁ ବାଟରେ ଯାଉଥିଲେ ସେ ବାଟରେ ଆସି ରହିଲେ। ସେ ସୂର୍ଯ୍ୟ ରଥରୁ ଆସିକି ଏ ରଥରେ ଓହ୍ଲେଇଲେ। କହିଲେ, କ'ଣ ପାଇଁ ସେ ସାଧୁଙ୍କୁ ବାନ୍ଧିଛ ତୁମେ? କହିଲେ, ଆମର କିଛି ଦୋଷ ନାହିଁ, ଆମକୁ ଯମ ଯାହା କହିଛନ୍ତି ଆମେ ସେଇଆ କରୁଛୁ। ନା, ଯମ ତୁମକୁ କହିଛନ୍ତି ଫାଶ ପକାଇ ନେବା ପାଇଁ? କହିଲେ, ନା। ହଁ। କହିଲେ, ଗୋଟେ ଠିକ୍ ଅଛି, ତୁମେ ମୋ କଥା ମାନ, ତାଙ୍କ କଥା ମାନ, ତୁମେ ତାକୁ ଆଣ, ସେ ରଥରେ ବସିକି ଚାଲୁ, ମୁଁ ଯମ କତିକି ମୁଁ ସେଇଠି ବୁଝିବି। ଯାଉ ସେଇ କଥାରେ ତାଙ୍କୁ ଉଠେଇକି ଅଣାହେଲା, ବେକରୁ ଫାଶ କାଢ଼ିକି ରଥରେ ବସେଇଲେ। ମାର୍କଣ୍ଡ ଋଷି ନେଇକି ଗଲେ କେଉଁଠିକି? ଯମ ପାଖକୁ। ଯମ ପାଖରେ ପହଞ୍ଚିକି ମାର୍କଣ୍ଡ ଋଷିଙ୍କୁ ଦେଖି ଭୟଭୀତ ହେଇଗଲେ, କାହିଁକିନା ଇଏ ସାତକଳ୍ପ ବାଲା, ମାନେ ସତୁରି ବ୍ରହ୍ମା ଯାଇଥିବେ ବି ସେ ତାଙ୍କର ଦିଅନ୍ତେ। ତାପରେ ଆଙ୍କୁ ବସେଇଲେ, କହିଲେ, ଇଏ ଋଷି କ'ଣ ପାପ କରିଥିଲେ? ତାଙ୍କୁ ତୁମେ ନିଜେ କହିଛ ଗଳାରେ ଚର୍ମ ଦଉଡ଼ି ଫାଶରେ ଆଣିବା ପାଇଁ, ୟାଙ୍କର ଦୋଷଟା କ'ଣ, ପାପ କ'ଣ? ଚିତ୍ରଗୁପ୍ତ ଡାକିଲେ, ଚିତ୍ରଗୁପ୍ତ ଦେଖିଲା ଠିକ୍ 7 ବର୍ଷରେ, 7 ବର୍ଷରେ ଇଏ କ'ଣ କରିଛନ୍ତି ନା, ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ଯାଇଛନ୍ତି, ସିଏ ଗୋଟେ ବେଙ୍ଗକୁ ଧରିକି ତା ଗୋଡ଼ରେ ଗୋଟେ ସୂତା ବାନ୍ଧିକି ଗୋଟେ ଅରଖ ଗଛରେ ବାନ୍ଧି ଦେଇଥିଲେ। ତାପରେ ଗାଧେଇଲେ, ତାପରେ ଘରକୁ ପଳାଇଛନ୍ତି। କିନ୍ତୁ ବେଙ୍ଗଟା ଅରଖ ଗଛରେ ବନ୍ଧା ହେଇଛି, ସିଏ ଆଉ ଖିଆଲ ନାହିଁ। ସେଠି ବେଙ୍ଗଟା କିଛି ଦିନ ପାଇଁ ସେ ଖପ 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 ହେଇକି ମରିଛି। ତେଣୁ ସେଇ ପାପରେ ଆଙ୍କୁ ଫାଶ ଦଣ୍ଡ ଦିଆହେବ, ଫାଶୀ ଦିଆହେଇକି ଅଣା ହେଇଛି। ଦୁଇ ଜଣ ଋଷିଙ୍କର କଥା ସମାନ। ଇଏ 7 ବର୍ଷରେ ଇଏ କାଣ୍ଡ ସବୁ ହେଇଛି। ତେଣୁ ମାର୍କଣ୍ଡ ଋଷି ଆଉ ଇଏ ଯେଉଁ ଦୁଇ ଋଷି ଯମ, ଚିତ୍ରଗୁପ୍ତ, ଏମାନେ ଆର ବିଚାର କଲେ, କହିଲେ ଏ ବିଚାର ତ ଆମେ କରିପାରିବା ନାହିଁ, ତେଣୁ ଗୋଟେ ଦେବସଭା ଡକାଯାଉ, ଯେଉଁଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉପସ୍ଥିତ ରହିକି ଯେଉଁ ସଭା କରାଗଲା, ସେ ସଭାରେ ସିଦ୍ଧାନ୍ତ କରାଗଲା ଯେ ଆଜିଠାରୁ ଗୋଟେ ଅଜ୍ଞାତ ଅବସ୍ଥା ବା ଆମର ଜ୍ଞାନ ଅବସ୍ଥା ନ ଆସିଲା ପର୍ଯ୍ୟନ୍ତ ତାକୁ 12 ବର୍ଷ ସୀମା କରାଗଲା। ସେଇ 12 ବର୍ଷ ଭିତରେ ଯଦି କୌଣସି ପିଲାମାନେ ବା ଶିଶୁମାନେ ତାଙ୍କର ଜ୍ଞାନ ହେଇନାହିଁ, ଯେଉଁ ଭୁଲ କରିଥିବେ, ସେ ଭୁଲଟା ଚିତ୍ରଗୁପ୍ତ ଲେଖିପାରିବ ନାହିଁ। ତେଣୁ 12 ବର୍ଷ ପରେ ଯେଉଁ ଭୁଲଟା ହେବ, ସେଇଟା ଲେଖା ହେବ। ଆଚ୍ଛା ଦେଖ, ଆମେ ଏଇ ଯେଉଁ କାହାଣୀଟା ଶୁଣିଲେ ଦୁଇଟା, ଯେଉଁଟାକି ଆମ ପିଲାମାନେ ଅକାଂଶରେ ଏଇ କାମ କରନ୍ତି, ପାରା ଗୁଡ଼ାକୁ ଧରିକି ଏଇ ଦୁଆସ ପୁରେଇବେ, ନହେଲେ ବେଙ୍ଗକୁ ବାନ୍ଧିକି ନେଇକି କେଉଁଠି ବାନ୍ଧି ଦେଇଥିବେ। ତେଣୁ ବାପା ମା ଯଦି ଗୋଟେ କାହାଣୀଟା ଶୁଣିବେ, ଅତି କମରେ ତା ପିଲାଙ୍କୁ ତ ସତର୍କ କରାଇବେ, ବାପାରେ ୟାକୁ ଜୀବ ପ୍ରତି ଦୟା ଟିକେ କର, ଏଇଆ କଲେ ଏଇଆ ହଏ, ବୁଝିହେଉଛି। ଦେଖ, କାହାଣୀ ମାଧ୍ୟମରେ ଗୋଟେ ହିନ୍ଦୁ ଧର୍ମରେ କେତେ ଶିକ୍ଷା, ଜୀବ ପ୍ରତି ଦୟା ବା ଜୀବ ପ୍ରତି ପାପ ଆଚରଣ କଲେ କି ଫଳ, ଆଗରୁ ସବୁ ଲେଖା ହେଇଛି, ବୁଝିଲା ନା ନାହିଁ? ତେଣୁ କେତେ ସତର୍କ କଥା କୁହାହେଇଛି, ଭଲ ବାଟରେ ଯିବା ପାଇଁ ଇଏ କାହାଣୀର ସବୁ ବିଚାର କରି ତିଆରି ହେଇଛି। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।